Fake allegations ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି, ହଁ, ଛୁଆ ହେଲା ପରେ things will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯେଉଁଟା ଲେଡ଼ିଜ୍ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ହସ୍ପିଟାଲ ମ୍ୟାନେଜ୍ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାଆର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍ ହେଲା। ବଟ୍ ଆକ୍ଚୁଆଲ୍ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ୍ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯେଉଁଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯେଉଁଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heart beat ଆସିନଥାଏ ଛୁଆର। ତ ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି। ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ୍ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାଆର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ କ'ଣ, ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାଆର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ୍ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି, ହଁ, ଗ୍ୟାସ୍ ମେଡ଼ିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି, ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ। 12ଟାରେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜି ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ୍ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟରେ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ଼ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ, ତ ଫ୍ୟୁଚର୍ କ'ଣ ହେବ ମୁଁ ଜାଣିନି। ତ ଏନି ହାଉ, ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କ'ଣ କରିପାରିବି, ମୁଁ କେଉଁ ଲେଭେଲକୁ ଯାଇପାରିବି ତମେ ଜାଣିନ। ଏନି ହାଉ, ମୁଁ ସହିଥିଲି। ମୁଁ ସାରି ସାରେ, ମୁଁ ସାରି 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 ସାରି। ତ ସକାଳୁ କ'ଣ ହେଇଥିଲା, ମୋ ମାଆକୁ ହସ୍ପିଟାଲ ଦେଖେଇବାର ଥିଲା। ମୁଁ ଏଥିପାଇଁ କହିକି ଆସିନଥିଲି because ସେ ମୋତେ କେବେ ଛାଡ଼ି ନଥାନ୍ତେ। ଆଉ ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ୍ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର୍ ଅଛି ଯେ ଇନଫର୍ମାଲ୍ ମିଟିଂ ଯେବେ ବି ହେବ, ସେ କିଛି ହାଇପର ହେଇକି ବିହେଭିଅର କରିବେ, କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ୍ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡ଼ିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ସେ କରିଥିଲେ, ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ତ ହଁ, ପଚାରନ୍ତୁ ଏବେ।
ଆଜ୍ଞା, ଆପଣ ଆପଣ ଏୟାରଫିଲ୍ଡ ଥାନାରେ କ'ଣ କେସ୍ ଦେଇଥିଲେ ପ୍ରକୃତରେ?
ଜଣେ one by one. General cruelty case broadly.
ଆଚ୍ଛା, ଇଏ ସାର୍ଥକ ବାବୁ, ଆଉ ଗୋଟେ କଥା ହଉଛି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେତେବେଳେ ପ୍ରଥମେ ମିସକ୍ୟାରେଜ ହେଲା, ତାପରେ ଡକ୍ଟର ପରାମର୍ଶ କରିଥିଲେ ଯେ ଶାରୀରିକ ସମ୍ପର୍କ ନ ରଖିବା ପାଇଁ, କିନ୍ତୁ ଆପଣ ତାଙ୍କୁ ବାଧ୍ୟ କରିଛନ୍ତି ବୋଲି ସେ ତାଙ୍କ ଏଫଆଇଆର ଅଭିଯୋଗ କରିଛନ୍ତି, ଯାହାଫଳରେ କି ସେ ଗର୍ଭଧାରଣ କଲେ।
ହଁ, ଏଇଟା ହେଉଛି ରିଭର୍ସ କେସ୍।
ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି let's wait. ତ ସିଏ ତାକୁ ଭେହିମେଣ୍ଟଲି ମନା କରିଥିଲେ। ପରେ ଆମେ ଦୁଇ ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy one month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢ଼ିଯାଏ, ଯେଉଁଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି ଏଥର ଗଡ଼ିଗଲା ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡ଼ରୁମ୍ରେ CCTV camera ଲଗାଇବାକୁ ପଡ଼ୁ।
ବାହାଘର ହେବାର
ତମେ ପଚାରୁନ।
ଆଚ୍ଛା, ଗୋଟେ କଥା, ଦୁଇଟି କଥା ପାଇଁ ଯେ ପ୍ରଥମ କଥା ହଉଛି ଯେ ଆପଣଙ୍କ ପରିବାର ଭିତରେ ଗଣ୍ଡଗୋଳ ହେବା ଏବଂ କୋଉ ସ୍ତରରେ ଆପଣ ଉଦ୍ୟମ, ଯେହେତୁ ଆପଣ ବାରମ୍ବାର କହୁଥିଲେ ଯେ ପରିବାର କଥାଟି ବାହାରକୁ ନ ଆସୁ, କେତେ ସ୍ତରରେ ଉଦ୍ୟମ କରିଛନ୍ତି ଯେ ପରିବାର
ବାହାଘର କେତେ ଦିନ ରହିଲେ ମିଶିକି ସାର୍? ବାହାଘର ଦୁଇ ଜଣ ଭିତରେ
ଗୋଟେ ସଲ୍ଭ ହେଇଯାଉ ଆପଣଙ୍କ ମ୍ୟାଟର।
କଥା ସଲ୍ଭ ହେଇଯାଉ ବୋଲି, କୋଉ ଲେବୁଲରେ? ସିଏ କହୁଛନ୍ତି ଯେ ଆପଣମାନେ କେବେ ବି ଆଲୋଚନା କରିବା ପାଇଁ ଚାହିଁନାହାନ୍ତି।
ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡ଼ଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ୍ କିଛି କରନ୍ତୁ। ତ anyhow that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ୍ ଏମିତି ହେଇଛି ଯେ କମ୍ପ୍ଲେନ୍ ଆମେ ଯେଉଁ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡ଼ିଆ ପାଖକୁ ଯାଇନଥିଲୁ,
ନାଇଁ, ଏଇଟା ତ ଫ୍ୟାମିଲି କଥା ମିଡ଼ିଆକୁ ଆସିବା ଆବଶ୍ୟକତା ମାନେ ମଣି ନଥିଲେ।
ମିଡ଼ିଆ ପାଖକୁ ଯାଇନଥିଲୁ। ରାଇଟ୍,
ତ କଥା ହଉଛି ଯେ ଏବେ ଦ୍ୱିତୀୟ କଥା, ଆପଣ କେବେ ଡିଭୋର୍ସ ଫାଇଲ କଲେ ଆଉ ଭାବୁଛନ୍ତି କି ଯେ ଡିଭୋର୍ସ ଫାଇଲ କଲା ପରେ ସିଏ ଆସିଲେ, କେସ୍ ଦେଲେ, ମିଡ଼ିଆ ଆଗକୁ ଆସିଲେ, ପରିବାର କଥାଟି ବାହାରକୁ ପଳେଇ ଆସିଲା?
ନିହାତି।
କେବେ ଆପଣ ଫାଇଲ କଲେ, ଡିଭୋର୍ସ ଫାଇଲ କଲେ?
Divorce May, mid May,
ମାନେ ଆଫ୍ଟର ଛୁଆ ଜନ୍ମ ହେଲା ପରେ।
ମାନେ ଛୁଆ ଜନ୍ମ ହେବା ପରେ।
ରାଇଟ୍.
କ'ଣ ପାଇଁ ଏମିତି ଆବଶ୍ୟକତା ପଡ଼ିଲା?
ସାର୍, କାରଣ କିଛି କହିପାରିବେ କି ସାର୍?
Throughout marriage ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ ଖଣ୍ଡାଧାରରେ ଥିଲି, it's always difficult to manage ଇଏ। ତ ଏଇଟା ଗୋଟେ ବିଲ୍ଟଅପ୍ ପ୍ରେସର ହେଇଯାଇଥିଲା। ଯେଉଁ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା, ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଡ଼ିଗଲା।
ୱାଇଫ ଚାହୁଁନଥିଲେ ଯେ ଆପଣଙ୍କ ଫ୍ୟାମିଲି ସହିତ ରହିବା ପାଇଁ ନା ଆପଣଙ୍କ ସହିତ ରହିବା ପାଇଁ ନା ଫ୍ୟାମିଲି ବାଦ କେବଳ ଆପଣ ଦୁଇ ଜଣ ରହିବା ପାଇଁ ଚାହୁଁ?
ସେଇଟା ମୁଁ କହିପାରିବିନି, ସେ କ୍ଲିଅରଲି କେବେ କହିନାହାନ୍ତି।
ସାର୍, ସିଏ ସ୍ପଣ୍ଟାନିୟସଲି ଗୋଟେ ଆପଣଙ୍କ ସହିତ ଆପଣଙ୍କ ଭଉଣୀଙ୍କ ବିରୋଧରେ, ନଣନ୍ଦଙ୍କ ବିରୋଧରେ ଗୋଟେ ଅଭିଯୋଗ ଆଣୁଛନ୍ତି, ତାର କଣ ସତ୍ୟତା?
ବାଇଟଟା ନଉଛୁ ବା।
ଭଉଣୀ ତ ରହିନାହାନ୍ତି, ସେ ତ ଦିଲ୍ଲୀରେ ହୋଲ୍ ଟାଇମ୍ ଥିଲେ।
ପାଖରେ ରହିନାହାନ୍ତି କେବେ ଭଉଣୀ? ଆଉ ମାଙ୍କ କଥା ନେଇକରି ସେ କହୁଥିଲେ।
ସାର୍, କଣ ସତ୍ୟତା କଣ ସାର୍?
ମିଥ୍ୟା।
ମିଥ୍ୟା।
କାହିଁକି ଭଉଣୀଙ୍କ
ତ ସାର୍, ଆପଣ କ'ଣ ପକ୍ଷ ରଖିଲେ ସାର୍?
ବାହାଘର ପରେ ଆପଣଙ୍କ ଘରେ ଆପଣଙ୍କ ପତ୍ନୀ କେତେ ଦିନ
ସାର୍, ଥାନାରେ କ'ଣ, ପୋଲିସ
Is there any
ରହିଥିଲେ?
ପାଖରେ କ'ଣ ପକ୍ଷ
conspiracy?
ଆଜ୍ଞା
ରଖିଲେ ଆପଣ?
ମୁଁ ଯାହା କହୁଛି ସେୟା ହିଁ ରଖିଲି।
ସାର୍, ବାହାଘର
ସାର୍,
ଭଉଣୀଙ୍କ ବିରୋଧରେ କାହିଁକି ଆଲିଗେସନ?
ପରେ ଆପଣଙ୍କ ପତ୍ନୀ ଆପଣଙ୍କ ଘରେ କେତେ, ପ୍ରେଗନେନ୍ସି ପରେ କେତେ ଦିନ ରହିଥିଲେ?
ଆଉ ଗୋଟିଏ କଥା, ଯେହେତୁ ପରିବାରରେ ଆପଣ ଜଣେ ଓଏସ୍ ଅଫିସର, ଅଭିଯୋଗ ହଉଛି ଆପଣଙ୍କର ଭାଇ ଅଫିସର, ଏଥିପାଇଁ ସାର୍ ତଦନ୍ତ ପ୍ରଭାବିତ ହଉଛି, ଏ କେସରେ ସେମାନେ ବାଏସ୍ଡ ହଉଛି ତଦନ୍ତ ବୋଲି, ଏ ସତ୍ୟତା କଣ ସାର୍?
ହଁ, ତ ମୁଁ ଏଇଠି କହିଦେଉଛି, ଟିକେ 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 ସାଇଲେଣ୍ଟ ରହିବେ,
ଆଜ୍ଞା କୁହନ୍ତୁ।
ଟିକେ ସାଇଲେଣ୍ଟ ରହିବେ।
ଆଜ୍ଞା କହୁନାହାନ୍ତି, କୁହନ୍ତୁ।
କମ୍ପ୍ଲେନ୍ ମୁଁ ପୁଲିସରେ ଫାଇଲ୍ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର ସେ କମ୍ପ୍ଲେନ୍ରେ କିଛି ହେଲା ନାହିଁ। ତ କିଏ ପାୱାରଟା କେଉଁଠି ୟୁଜ୍ କରୁଛି ସେଇଟା ଆପଣ ଜାଣିପାରୁଥିବେ। ଆମ ପରିବାରରେ ମୁଁ ହେଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜ୍ରୁ ଜାଣିପାରୁଥିବେ ମୁଁ ହାର୍ଡ଼ଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ୍ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ ଆଡ଼ମିନିଷ୍ଟ୍ରେଟିଭ୍ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି। ତ ମୋର କ'ଣ ପାୱାର ତ ମୁଁ ହିଁ ଠିକ୍ସେ ଜାଣିନି। ମୋତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ। ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯେଉଁଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢ଼ିଛୁ। ନୂଆପଡ଼ା ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି। ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା ୱିଦିନ୍ ଭୁବନେଶ୍ୱର ସର୍କଲ। ଯେ ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଛନ୍ତି। ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ ସେଇଟା ଆପଣ କହିପାରିବେ, ଆପଣଙ୍କ ପାଖରେ ତଥ୍ୟ ଅଛି।
ଜଣେ ଯଦି ଖାଲି ଇକ୍ୱାଲ୍ ର୍ୟାଙ୍କର ଅଫିସର, ସେ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର।
ସାର୍, ହସ୍ପିଟାଲ ବେଡ୍ରେ ଆପଣ ଛୁଆକୁ ଛାଡ଼ିକି ପଳେଇଲେ ବୋଲି ମଧ୍ୟ ସେ ଆଲିଗେସନ।
କହିସାରିଛି ତା ବିଷୟରେ।
ସାର୍, ଆଗକୁ କ'ଣ ଷ୍ଟେପ୍ ରହିବ ଆପଣଙ୍କର?
ଆଗରୁ ସବୁ କହିଦେଲେ ଏଠି ହେବ କି? Rest I will answer in the court.
ସୁଇସାଇଡ୍ର ଧମକ କାହିଁକି ସେ ଦଉଥିଲେ ଆପଣଙ୍କ ପତ୍ନୀ?
ସେଇଟା ମୁଁ କେମିତି କହିପାରିବି? ସେ କହିପାରିବେ।
ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରାଯାଉଥିଲା?
ନିହାତି।
ସାର୍, କେବେଠାରୁ ଏମିତି ହେଲା?
ସ୍ଲୋଲି ସ୍ଲୋଲି ବିଲ୍ଟ ଅପ୍ କରିଛି। ପର୍ଟିକୁଲାର ଡେଟ୍ ତ କହିପାରିବିନି କେବେଠୁ।
ସେ କହୁଛନ୍ତି
ସାର୍, ନା, ବାହାଘର ହେଲା କେବେଠାରୁ ଏମିତି ହେବା ଆରମ୍ଭ ହେଲା?
ମାସେ 2 ମାସ।
ସେ କହୁଛନ୍ତି ଚତୁର୍ଥୀ ଠାରୁ ଆପଣଙ୍କର ଭଉଣୀ ତାଙ୍କୁ ଶାରୀରିକ ଗୋଟେ ମାନସିକ ନିର୍ଯାତନା ଦଉଥିଲେ, ଯେମିତିକି ଟ୍ରଲି ଫୋପାଡ଼ି ମୋ ଭାଇକୁ ଅଲଗା କରିଦେବୁ ଏମିତି କହୁଥିଲେ।
ନା, ଏଇଟା ମିଛ। ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯେଉଁଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା, ଟ୍ରଲିଟା ଗୋଟେ କାହାର ଥିଲା, ସେଇଟା ସେ ରଖିଦେଲା। ସେ ମା ଉପରେ ରାଗିଥିଲା, କ'ଣ ପକେଇଦେଲା। ତ that doesn't mean ଯେ ହେଉଛି ସେଇଟା ହେଉଛି ଗୋଟେ ବଡ଼ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ୍। ହଁ, କାହାର ରାସ୍ତାରେ ଥିଲା, ସେ ପକେଇଦେଲା ତ।
ସାର୍, ଆପଣ କହୁଛନ୍ତି ଯେ ଆପଣଙ୍କର ଭଉଣୀ ଏଠି ରୁହନ୍ତି ନାହିଁ, ତ ସିଏ ତ ଆଲିଗେସନ କରୁଛନ୍ତି ଆପଣଙ୍କର ଭଉଣୀ ଆଉ ମା ତାଙ୍କୁ ବାରମ୍ବାର ହଇରାଣ କରନ୍ତି, ହରକତ କରନ୍ତି।
ନାଇଁ, ମିଥ୍ୟା ଆଲିଗେସନ୍ ନା।
ସାର୍, କେବଳ ଗୋଟେ ହ୍ୱାଟ୍ସଆପରେ ବେଷ୍ଟ ୱିଶେସ୍ ମେସେଜ ଦେଇଦେଲେ, କିନ୍ତୁ କଲ୍ ବି କଲେନି ଛୁଆଟି ଜନ୍ମ ହେବା ପରେ ଆପଣଙ୍କ ଭଉଣୀ।
ସେଦିନ ରାତିରେ ଆପଣ
ସେ ଅଭିଯୋଗ କରିବା କଥା ସାର୍।
ହଁ, କଲ୍ କରିଥିଲେ, ସେ ଉଠେଇ ନଥିଲେ।
ଆପଣ ରାତି ସାରା କୋଉଠି ଭଉଣୀଙ୍କ ସହିତ କଥା ହେଲା ପରେ ତାଙ୍କୁ ଛାଡ଼ିକି ପଳେଇଲେ, ଏଇଟା ବି ଆଲିଗେସନ କରୁଛନ୍ତି। ଯୋଉଦିନ ପିଲା ଜନ୍ମ ହେଲା ସେଦିନ ରାତି ସାରା ଭଉଣୀଙ୍କ ସହିତ ଘଣ୍ଟା ଘଣ୍ଟା ଧରିକି ଆଲୋଚନା କଲେ, ତାପରେ ଆପଣ ସେ ଜାଗା ଛାଡ଼ିକି ପଳେଇଲେ, ତାପରେ ଯାଇ ଡିଭୋର୍ସ ଫାଇଲ୍।
ହୁଁ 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 ନା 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 ନା, ମିଥ୍ୟା।
ଆଜ୍ଞା, ଆ ପରେ ଆପଣଙ୍କର ଷ୍ଟେପ୍ କ'ଣ ରହିବ, ଯେହେତୁ ସେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ନା, ୟା ପରେ ଆଉ ମୁଁ କହିପାରିବି।
ପୁଅକୁ ଦେଖା କରିବା ପାଇଁ ଯିବେ ନା ନାହିଁ ସାର୍?
ଫର୍ମାଲ ସେଟିଂରେ ମୁଁ ନିହାତି ଦେଖା କରିବା ପାଇଁ ଚାହେଁ।
ପୁଅ ଆପଣଙ୍କର, ଆପଣ ପୁଅକୁ ଦେଖା କରିବା ପାଇଁ
ନିହାତି ନିହାତି ଫର୍ମାଲ ସେଟିଂରେ।
ସାର୍, କାହିଁ ତାହେଲେ ହସ୍ପିଟାଲରୁ ଆପଣ କାହିଁ ପଳେଇଥିଲେ ସାର୍?
ଆରେ କହିଲି ନା ଭାଇ,
ସାର୍, ଫର୍ମାଲ ସେଟିଂ ମାନେ କ'ଣ?
କାହିଁ
ପୋଲିସ ପ୍ରେଜେନ୍ସରେ ନା ଆଡଭୋକେଟ୍ ପ୍ରେଜେନ୍ସରେ ନା କ'ଣ ସାର୍?
ଫର୍ମାଲ ସେଟିଂ ଯାହା କୋର୍ଟ ନିର୍ଦ୍ଦେଶ ଦେବେ, ଯାହା କୋର୍ଟ।
କୋର୍ଟ ନିର୍ଦ୍ଦେଶ ଦେଲା ପରେ ଆପଣ
ହଁ,
ସାର୍ ଏମିତି କରିବାର କାରଣ କ'ଣ? ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେ ଏମିତି କରିବାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି
ମୁଁ କିଛି ଭାବୁନି ଏ ବିଷୟରେ, ତାଙ୍କୁ ପଚାରନ୍ତୁ।
ସାର୍? ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ସାର୍, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ଆପଣ ଥାନାକୁ ଆସିଲେଣି ସାର୍, କିଛି
ଆଇନର ଲଢ଼େଇ ଲଢ଼ିବେ ସାର୍?
ହଁ, ମୁଁ ତ କହ,
ତ ଗୋଟେ କାରଣ ଥିବ। ସିଏ କାହିଁକି ଆପଣଙ୍କୁ ଏଠିକି, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କର ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ ଛୁଆଟା ହେଲା, ଆପଣଙ୍କୁ କାହିଁକି ଏଠିକି ଘୋଷାଡ଼ିକି ଆଣିଲେ?
ହଁ,
କିଛି ଗୋଟେ
ମୁଁ ସେଇଟା କହିପାରିବିନି। ତାଙ୍କର କ'ଣ ଇଣ୍ଟେନସନ୍ ଅଛି ମୁଁ କେମିତି କହିପାରିବି? ସେ ଯାହା କୋର୍ଟରେ ଆଲିଗେସନ୍ ଦେଇଛନ୍ତି ତାର ରିପ୍ଲାଏ ମୁଁ ଦେବି ନା।
ଆଜ୍ଞା, ଯାହା ହବ ଲଢ଼େଇ ଆଇନର ଲଢ଼େଇରେ ସାମ୍ନା କରିବେ।
ଆଇନର ଲଢ଼େଇ, I am not Atul Subhash, I will fight till the last.
Sir, ଶେଷ ପ୍ରଶ୍ନ ସାର୍, ଆଇନ ଉପରେ ଆପଣଙ୍କର ଭରସା ଅଛି, ଭାବୁଛନ୍ତି ନ୍ୟାୟ ପାଇବେ ସାର୍?
ହଁ, ନିହାତି।
ନ୍ୟାୟପାଳିକା ଆଉ ପୋଲିସ ଉପରେ ଭରସା ଆସୁନ।
ମୋର କୋର୍ଟ ଉପରେ ଭରସା ଅଛି, ପୁଲିସ ଉପରେ ଭରସା ଅଛି, ଚକା ଡୋଳା ଉପରେ ଭରସା ଅଛି।
ସାର୍?
ଠିକ୍।
ଏବେ Police sir.
Thank you.